ଅନୁଷ୍ଠିତ ହେବାକୁ ଯାଉଛି ଦେଶର ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଉପସ୍ଥାପନ କରିବେ ପଞ୍ଚମ ବଜେଟ୍ ଅଧିବେଶନ। ହେଲେ ଏହା ପୂର୍ବରୁ କେନ୍ଦ୍ର ସରକାର ବଜେଟ୍ ସହ ଜଡ଼ିତ ଅନେକ ପୁରୁଣା ପରମ୍ପରାକୁ ବଦଳାଇଛନ୍ତି। ବଜେଟ୍ ଉପସ୍ଥାପନ ତାରିଖଠାରୁ ଆରମ୍ଭ କରି କାଗଜପତ୍ର ପାଇଁ ବ୍ୟବହୃତ ହେଉଥିବା ଲାଲ ରଙ୍ଗର ବ୍ରିଫ୍ କେସ୍ ପର୍ଯ୍ୟନ୍ତ ଅନେକ ନିୟମରେ ପରିବର୍ତ୍ତନ ଆଣିଛନ୍ତି। ସୂଚନା ମୁତାବକ, ଫେବୃଆରୀ 1ରେ ସୀତାରମଣ ବଜେଟ୍ ଉପସ୍ଥାପନ କରିବେ। ଦେଶ ବର୍ତ୍ତମାନ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଥିବା ବେଳେ ଏହାରି ଭିତରେ ଉପସ୍ଥାପନ ହେବାକୁ ଯାଉଛି ବଜେଟ୍ ଅଧିବେଶନ। ଗତ 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପୂର୍ବରୁ ଫେବୃଆରୀ 28 କିମ୍ବା 29ରେ ଉପସ୍ଥାପିତ ହେଉଥିଲା ବଜେଟ୍ ଅଧିବେଶନ। ହେଲେ ପ୍ରଥମେ ଏହି ପରମ୍ପରାକୁ ବଦଳାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେବୃଆରୀର ଅନ୍ତିମ ତାରିଖ ବଦଳରେ 1ରେ ଅନୁଷ୍ଠିତ ହେବାକୁ ଲାଗିଲା ବଜେଟ୍ ଅଧିବେଶନ। ସେହିପରି ମୋଦି ସରକାର 1924ରୁ ପ୍ରଚଳିତ ହୋଇ ଆସୁଥିବା ରେଳ ବଜେଟ୍ ପରମ୍ପରାକୁ 2016ରେ ବଦଳାଇଥିଲେ। ସାଧାରଣ ବଜେଟ୍ର କିଛିଦିନ ପୂର୍ବରୁ ଉପସ୍ଥାପିତ ହେଉଥିଲା ରେଳ ବଜେଟ୍। ହେଲେ ପ୍ରଥମ କରି ସେତେବେଳର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ପରାମର୍ଶ ଅନୁଯାୟୀ ସାଧାରଣ ବଜେଟ୍ ସହିତ ରେଳ ବଜେଟକୁ ଉପସ୍ଥାପନ କରିବାକୁ ନିଆଯାଇଥିଲା ନିଷ୍ପତ୍ତି। ନିଷ୍ପତ୍ତି ମୁତାବକ 2017ରୁ ଏକ ସଙ୍ଗେ ସାଧାରଣ ବଜେଟ୍ ସହ ରେଳ ବଜେଟକୁ ସାମିଲ କରାଗଲା। ସେହିପରି 1947ରୁ ଦେଶର ସାଧାରଣ ବଜେଟ୍ ପାଇଁ ବ୍ୟବହୃତ ହେଉଥିବା ଲାଲ ରଙ୍ଗର ବ୍ରିଫ୍ କେସ୍କୁ ବଦଳାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2019ରେ ଏହି ପରମ୍ପରାରେ ପରିବର୍ତ୍ତନ ଆଣିବା ସହ ଲାଲ ରଙ୍ଗର କପଡ଼ାରେ ବଜେଟ୍ ସହ ଜଡ଼ିତ କାଗଜପତ୍ର ସଂସଦକୁ ଆସିବାକୁ ଲାଗିଲା। କେବଳ ସେତିକି ନୁହେଁ, ଗତ ବଜେଟରେ ବ୍ରିଫ୍ କେସ୍ ବଦଳରେ ଲାଲ ରଙ୍ଗର ଟ୍ୟାବଲେଟରେ ବଜେଟ୍ କାଗଜାତ ଆସିଥିଲା। ତେବେ କେବଳ ମୋଦି ନୁହନ୍ତି, ଏହା ପୂର୍ବରୁ ବିଜେପିର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ବଜେଟ୍ ସହ ଜଡ଼ିତ ଏକ ପୁରୁଣା ପରମ୍ପରାକୁ ବି ବଦଳାଇଥିଲେ। 1999 ପୂର୍ବରୁ ବଜେଟ୍ ଅଧିବେଶନ ସନ୍ଧ୍ୟା 5ଟାରେ ଉପସ୍ଥାପିତ ହେଉଥିଲା। ହେଲେ ତତ୍କାଳୀନ ଅର୍ଥମନ୍ତ୍ରୀ ଯଶୱନ୍ତ ସିହ୍ନା 1999ରେ ଏହି ପରମ୍ପରାକୁ ଭାଙ୍ଗିବା ସହ ବଜେଟ୍ର ସମୟ ଦିନ 11ଟାକୁ ସ୍ଥିର କରିଥିଲେ। ସେବେଠାରୁ ଲୋକସଭାରେ ଦିନ 11ଟାରୁ ବଜେଟ୍ ଉପସ୍ଥାପନ ହୋଇଆସୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।